ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ ଅଛୁ। ଆଶା କରୁଛେ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନ ନିଶିକା ଓଡ଼ିଶା ବ୍ଲଗ୍ରେ। ତ ଏଇଟା ଆମେ ବାହାରିଛୁଁ, ଆପଣମାନେ ଜାଣିବେ ନ। ତ ଆମେ ତନୁ ଘରକେ ଯାଉଛୁଁ। ଆଜି ତନୁର ଶାଶୁ, ତାଙ୍କର ଶାଶୁ ମା ଯେନ୍ ଖରାପ ହେଇଗଲେ, ଆଜି ହେଉଛି କାର୍ଯ୍ୟ। ତ ଦୁଇ ଛୁଆ ସ୍କୁଲ ଗଲେ, ସ୍କୁଲ ବଟାଲି, ରନ୍ଧାବଢ଼ା କଲି। ତାପରେ ଇହାଦେ ଟାଇମ୍ ହେଇଗଲାନ 10 ଉପରେ ହେଲାନ, ବାହାରୁଛୁ। ଇନୁ ଆମର ଘଣ୍ଟାଟେ ଲାଗ୍ସି, ବେଶୀ ଟାଇମ୍ ବି ନାଇଁ ଲାଗେ। ଆଜି ବହୁତ ଖରା ହଉଛେ। ତ ଦୁଇ ଜଣ ଆମେ ଯାଉଛୁ। ନିନି ଆସଲେ ଥିବା ଘରେ, ଆମେ ଜଲ୍ଦି ପଲେଇ ଆସ୍ମୁ, ତାକେ କହିଛେ। ଆଉ ଆଗକେ ଏକ୍ଜାମ୍ ମାନେ ବି ଅଛି, କାଣା ହେଲେ ସବୁବେଲେ ଛୁଟି କରିବେ। ଏଇଟା ଦିହି ଖରାପ ହେଲା, ଜର ଜୁରା ହେଲା ବେଲେ ଛୁଟି ହେଇଗଲାନ ବହୁତଟେ। ତ ହେଥିଲାଗି ଭାବିଲି ନାଇଁ ନିଏ ତାକେ ବୋଲି। ସେ ବି ନାଇଁ ଯାଏ କହିଲା, ରହେମି କହିଲା ବୋଲେ ଥା ବୋଇଲି। ତ ଚାଲୁନ୍ ଫେର୍ ଯିମା। ସେନ ଭିଡ଼ିଓ କରିପାରମି କି ନିଜେ କିଏ ଜାନି, ମୁଇଁ ବି ନାଇଁ ଜାନି। କାଁ କରିକି ଏନ୍ତା ମାହୋଲରେ ଭଲ୍ ନାଇଁ ଲାଗେ ଟିକେ ଭିଡ଼ିଓ କରବାର୍ ଲାଗି। ତ ଚାଲୁନ୍ ବାହାରଲୁ, ଆମେ ଯିମା। ତ ଦେଖୁନ୍, ଆସଲା ପରେ ମୁଇଁ ବିଲକୁଲ ବି ଆଉ କିଛି ଭିଡ଼ିଓ ନାଇଁ କରିନ ଇନ, କାଁ କରିକି କାମ ଘରଟା ତ ଜାଣୁଛନ୍, ହେନ୍ତା ହିଁ ହେସି ନାଇଁ କାଁ ଭିଡ଼ିଓ।
ଏ ନୁନି। ହଁ, ଏନ୍ତେ ଇଏ ହଁ।
ଆଉ କେନ କାର ସାମ୍ନା ଟିକେ ଭିଡ଼ିଓ କରବାର୍ ଲାଗି ଭଲ ବି ନାଇଁ ଲାଗେ।
ଭଲ ନାଇଁ ନାଇଁ ଲାଗେ।
ତ ଇହାଦେ ବହୁତ ସାଙ୍ଗେ ଭେଟ ପଡ଼ିଗଲୁ, ତ ହେଥିଲାଗି ଟିକେ ଭାବିଲି ଭିଡ଼ିଓ ଟିକେ କରିଦେବୁ ବୋଲିକିରି।
ନୁନି ଧର ତ। ଏ ନୁନି, ସର୍ଟ ଭିଡ଼ିଓଟେ ବନେଇ, ସର୍ଟ ଭିଡ଼ିଓଟେ ଆମର।
ତ ବହୁତ ଖୁସି ଲାଗିଲା।
ବହୁତ ବଢ଼ିଆ ଲାଗଲା, ମତେ ବି ବହୁତ ଖୁସି ଲାଗଲା।
ଗଲା ବେଲକେ ଭେଟ ପଡ଼ିଲୁ, ହେତ୍କି ବେଲେ କମ ସେ କମ ଭେଟ ପଡ଼ିଥିଲେ ଟିକେ ଆଉ ଟିକେ ହେଇଥିତା କଥାବାର୍ତ୍ତା, ଭିଡ଼ିଓ ଫିଡ଼ିଓ ଆମର ରିଲ୍ସ ଫିଲ୍ସ ଗୁଟେ ଅଛି ବନି।
ହଁ, କଥାବାର୍ତ୍ତା ଟିକେ ହେଇପାରିତୁ। ହଁ, ବନିଥିତା ରିଲ୍ସ ଗୋଟେ।
କିଛି କାଁ କର୍ମା, ଚଲବା ଫେର୍ ବି।
ତ
ନାଇଁ ଭେଟ ପଡ଼ିଥିଲେ ଆଉ ପସ୍ତେ ଲାଗିଯାଏ।
ହଁ, ତ ପସ୍ତେ ଲାଗିତା।
ଏଇଟା ଗାଡ଼ି ବସଲା ବେଲକେ ଭେଟ ପଡ଼ିଛୁ।
ହଁ, ଆଖରି ଆଖରି ବେଲକେ ନାଇଁ, ଆଖରି ଆଖରି ବେଲକେ ପଲାଲେ ବେଲେ ଏଇଟା ଭେଟ ପଡଲୁ।
ହଏ, ଛୋଡ଼ଛୁ।
ଯାହା ହଉ, ଭଲ ଲାଗଲା, ଖୁସି ଲାଗଲା। ତାଙ୍କର ସାଙ୍ଗେ ଭେଟ ହେଇ ବହୁତ ଦିନ ଭେଟ ନା ହେଇଥାଇନ ନନ୍ଦରାନୀ ସାଙ୍ଗେ, ତ ଭଲ ଲାଗଲା ତାଙ୍କର ସାଙ୍ଗେ ଭେଟ ହେଇକିରି।
ହଁ, ସ୍ପେଶିଆଲ ଦିନେ ଭେଟ ପଡ଼ମୁ।
ହୁଁ।
ହଉ, ଠିକ ଅଛି, ଚାଲୁନ୍ ଫେର୍।
ହଁ।
ଆସିଗଲୁ ଆମେ ଘରକେ ଆଉ ମା ଘରେ ଆମର୍ ସାଙ୍ଗେ ଆସିଲେ, ମା, କାକି ଆଉ ବେବି।
ଆସ ଆସ ଆସ। ଚାଲ।
ଦେଖୁନ୍ ବାପା। ତ ଆକ୍ଚୁଆଲି ମା ଘରକୁ ଯିବା ଥିଲା, ଆଉ ସନ୍ଧ୍ୟାରେ 5 ବଜେ ଥିଲା ତାଙ୍କର ଟ୍ରେନ୍। ବରଗଡ଼ ବାଟେ ଯିମା ବୋଇଲେ, ବାକି ପରୀ ଘରେ ଏକଲା ଥିଲା। ତ ମୁଁ କହିଲି କି ଚାଲ, ସଇଲା ନ ସଇଲା ନ, କାକି ଘରେ ବି ନାଇଁ ଆସିତି, ବାପା ବି ନାଇଁ ଆସିତି, ତ ଚାଲ ଘରେ ନ ହେନ ମାନେ ବସ୍ ବସେଇ ଦେଲେ ସଇଲାନ, ପଲାବ ବୋଲିକିରି ମୁଇଁ ଘରକେ ଧରିକି ପଲେଇ ଆଇଲି।
ଏଇଟା ସୋ ଗଜାଏ। ହୁଁ।
ତ ଆସିକିରି ସାଙ୍ଗେ ସାଙ୍ଗେ ଟିକେ ଖାଲି ରହିକିରି ସାଙ୍ଗେ ସାଙ୍ଗେ ଫେର୍ ପଲାଲି ଏଇଟା ମା ଘରେ। ତ ପଲାଲି ମା ଘରେ। ମା, କାକି, ବେବି ଆଉ ବାପା ଆସିଥିଲେ ଏଇଟା। ତାଙ୍କୁ ନେଇକିରି ବସ୍ ଷ୍ଟାଣ୍ଡ ଇହାଦେ ବସ୍ ବସେଇ ଦେବେ ଆଉ ପଲେଇ ଆଇବେ। ଆଉ ସେମାନେ ଇହାଦେ 5 ବଜେ ଟ୍ରେନ୍ ଅଛି ବରଗଡ଼ରୁ, ତ ମା ବାପା ପଲାବେ। ରହ ବୋଇଲି, ବାକି ନାଇଁ ବୋଇଲେ ବାପା, ଡ୍ୟୁଟି ଆଉ ଛୁଟି ନାଇଁ ନ ବୋଇଲେ। 3 ଦିନ, 2 ଦିନ, 3 ଦିନ ହେଇଗଲାନ ଆସିଲେନ। ତ ରହିଥିଲେ ରାତି ଆଉ ଟିକେ ଭଲ ଲାଗିଥିତା। କାଁ କର୍ମା କହୁନ୍, ଫେର୍ ଆସ୍ମୁ ବୋଇଲେ ଆଉ ନାଇଁ ରହିଲେ। ତ ଚାଲୁନ୍, ମୋତେ ବି ବହୁତ ଟାୟାର୍ଡ଼ ଲାଗଲାନ, ମୁଇଁ ଟିକେ ଚେଞ୍ଜ କରସି, ଫେର୍ ଭିଡ଼ିଓଟା କଣ୍ଟିନ୍ୟୁ କର୍ମା। ତ ଚାଲୁନ୍ ଫେର୍। ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ ଅଛୁ। ଆଶା କରୁଛେ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନ ନିଶିକା ଓଡ଼ିଶା ବ୍ଲଗ୍ରେ। ଆଉ ଆଜି ହେଉଛି ଫାଷ୍ଟ ଶ୍ରାବଣ ସୋମବାର, ବୋଲବମ୍। ତ ମୁଇଁ ବାହାରିଥିଲି ନା ମନ୍ଦିର, ପୂଜାପୂଜି ଘରର ସାରିଦେଲି ନ, ମନ୍ଦିର ଟିକେ ବାହାରିଛି, ବାକି ବାହାରେ ରୋଜ ରୋଜ ବର୍ଷା ହଉଛି। ତ ଆପଣମାନେ ଭିଡ଼ିଓ ଯେନ୍ତା ଦେଖିଲେ, ମୁଇଁ ତନୁ ଘରକେ ଯାଇଥିଲି, କିନ୍ତୁ ସେନ ମୁଇଁ କିଛି ଭିଡ଼ିଓ ନାଇଁ କରି। କାଁ କରିକି କାମ ଘରେ ନାଇଁ କେଁ ଭଲ୍ ନାଇଁ ଲାଗେ ଭିଡ଼ିଓ କରବାର୍ ଲାଗି, ଆଉ କିଏ କାଣା କହେବା ଲେଖେନ୍ ଲାଗ୍ସି। ଯାଇକିରି ଗୁଟେ ସେ ମାନେ ଆମେ ଯାଇଛୁଁ କାର୍ଯ୍ୟ ଘରକେ, ତାଙ୍କର୍ ନିକେ ମାନେ କି ଭେଟ୍ ହେଇ, ଆଉ ସେନ ଗୋଟେ କ୍ୟାମେରାଟେ ଭିତରେ ଭିଡ଼ିଓ ଖାଲି ବନାବେ ବୋଲେ ନିଜକେ ବି ଟିକେ ଭଲ୍ ନାଇଁ ଲାଗେ। ହେଥିଲାଗି ମୁଇଁ କିଛି ବି ବିଲକୁଲ ଭିଡ଼ିଓ ନାଇଁ ବନେଇ। ତନୁ ସାଙ୍ଗେ ବି ଆପଣମାନେ ଦେଖିଲେ ବିଲକୁଲ ଭିଡ଼ିଓ ନାଇଁ ବନେଇ। ଖାଲି ସେ ନିରୁ ବୋହୁ ଆସ୍ଲା ବେଲେ ଏଇଟା ଭେଟଲୁ ବୋଲେ ବୋହୁ ଟିକେ ଭିଡ଼ିଓ ବନାମା ବୋଲିକି ତାଙ୍କର ସାଙ୍ଗେ ଟିକେ ଭିଡ଼ିଓ ଏଇଟା ବନେଇ ଦେଇଥିଲି। ତ ବହୁତ ଜଣ ପଚରଉଥିଲେ, ଦିଦି ତମେ ନାଇଁ ଯାଇ କେଁ ତନୁ ନାନୀ ଘରକେ ବୋଲିକିରି। ତ ଯାଇଥିଲି, ହେଲେ ଭିଡ଼ିଓ ନାଇଁ ବନେଇ, ତ ନାଇଁ ଭିଡ଼ିଓ ଦେଇ ପାରିଥାଇ, ମୁଇଁ ଟିକେ ବିଜି ରହିଯାଇଥିଲି, ଏନ୍ତା ଗୋଟେ କାମ ଥିଲା, ଫେର୍ ପଲାଲି ମୁଇଁ। ଆଉ ତ ଭାବଲି ଯେତ୍କି ବି ଭିଡ଼ିଓ କରିଛେଁ, ମାନେ ଟିକେ ଟିକେ ମା ଘରେ ଆସିଥିଲେ ଯେନ୍ ମା ଘରେ ସେ ଟିକେ ହେଲେ ଅଛି ଭିଡ଼ିଓ ଦେଇଦେସି ଆପଣମାନଙ୍କୁ ବୋଲିକିରି। ଆଉ ମୁଇଁ ଭାବଲି ଆଉ ମାନେ କି ଦେଇ ଦଉଛେଁ। ଆଉ ଆଜି ତ ମୁଇଁ କରୁଛେଁ ଉପାସ। ଉପାସ ବୋଲେ ମାନେ କି ଆଉ ପୁରା କାଷ୍ଟା ଉପାସ ନାଇଁ କରିପାରବା। କାଷ୍ଟା ଉପାସ ତ ଏମିତି ନାଇଁ କରନ୍ ସୋମବାରଟା। ମୁଇଁ ଏମିତି ମୋର୍ କିଛି ମାନେ କାଣା କହେସନ୍ କାଣା ମାନେ ଯେନ୍ କହେସନ୍ ବଧିଆ କରିକିରି କିଏ କାଣା ଏନ୍ତା କରିକି ନାଇଁ କରବାର୍। ମୁଇଁ ଜଷ୍ଟ ମୋର୍ ଖୁସିର୍ ଲାଗି ଆଉ ଭଗବାନଙ୍କର ମୋର୍ ଗୋଟେ ଭଲ୍ ଲାଗ୍ସି ମତେ ଉପାସ କଲେ। ଆଗରୁ ଝିଅ ବେଳେ ନେକା ମୁଇଁ ସୋମବାର ବହୁତ କରୁଥିଲି, କିନ୍ତୁ ଏବେ ଏଇ ଏସିଡ଼୍ ପ୍ରୋବ୍ଲେମ୍ ଲାଗି ମୁଇଁ ନାଇଁ କରିପାରବାର୍। ଆଉ ଏଇ ଶ୍ରାବଣ ମାସେ ମୁଇଁ ଦୁଇ ପାଲି ହିଁ ଖାଲି କରୁଥିଲି, ବାକି ଭାବୁଛେଁ ଏଥର ଚାରି ପାଲି ହିଁ କର୍ମି ବୋଲିକି। ଦେଖାଯାଉ କାଣା ହଉଛି, ଦିହି ଯଦି ସାଥ ଦେବା ବୋଲେ କୁହନ୍ ତ, ଯଦି ଏସିଡ଼୍ ଫେସିଡ଼୍ ନାଇଁ ହେବା କିଛି ହେନ୍ତା ବୋଲେ। ଆଉ ମନ୍ଦିର ବାହାରିଲା ବେଳକେ ଠିକ୍ ତ ରୋଜ ରୋଜ ବର୍ଷା ହଉଛେ। ବର୍ଷା ଛାଡ଼ିଲେ, ଯେତେବେଲେ ହେଲେ ଛାଡ଼ିଲେ ବି ମନ୍ଦିର ଯିମି। ଇଶାନ ସ୍କୁଲ ବାହାରିଲାନ, ପରି ସ୍କୁଲ ନାଇଁ ଯାଇନ, ତାର ଦିହି ଟିକେ ଭଲ୍ ନାଇଁନ, ତ ସେ ସ୍କୁଲ ନାଇଁ ଯାଇ, ଏକ୍ଜାମ୍ ମାନେ ବି ଛୁଆମାନଙ୍କର ଆସିଗଲାନ। ତ ଆଉ କାଣା କହେମି, ଏତ୍କି ହିଁ ଥିଲା ଆଶା କରୁଛେଁ। ଆଉ ଛୋଟିଆଟେ ଭିଡ଼ିଓ ହିଁ ଏ, ଟିକେ ଯେନ୍ଟା ଥିଲା ମୋର୍ ପାଖେ ମୁଇଁ ଆପଣମାନଙ୍କୁ ସେୟାର କରିଦେଲି। ତ ଆଉ ଭିଡ଼ିଓଟା ଅତି ଛୋଟ ହେଇଯିବା, ତ ଭାବୁଛେଁ ମୁଇଁ ଗୋଟେ ରେସିପି ବନେଇଥିଲି, ତ ଚାଲୁନ୍ ସେଇଟା ଆପଣମାନଙ୍କର ସାଙ୍ଗେ ସେୟାର କରିଦେସି। ତ ଚାଲୁନ୍ ବନାମା ଇହାଦେ ଗୁଟା କର୍ଲା। ତ ମୁଇଁ ଦେଖୁନ୍ ପାଣି ଟିକେ ବସେଇ ଦେଇଛେଁ, ନୁନ୍ ଟିକେ ଦେଇଦେଲି, ଆଉ ଇହାଦେ ଗୁଟା ଗୁଟା କର୍ଲା ସେ ଛୋଟ ଛୋଟଟା ନେଇକି ଟିକେ ଟିକେ ଉପରୁ ଉପରୁ ମୁଇଁ ଛାଞ୍ଚିକିରି ଭଲସେ ଧୋଇ ଦେଇଛେଁ। ଦେଖୁନ୍, ଏଟାକେ ଇହାଦେ ଟିକେ ଜଷ୍ଟ ମୁଇଁ ସିଝେଇ ଦେମି, ଫାବି ବାଇ କହୁନ୍ ତ, ବେଶୀ ନାଇଁ, ଢାପିଦେମି ଟିକେ ଏଟାକେ। ତ ସିଝିଗଲା ପରେ ମୁଇଁ ଏଟାକେ କାଢ଼ି ଦେଇଥିଲି, ଥଣ୍ଡା କରିଦେଇଛେଁ। ଦେଖୁନ୍, ଇହାଦେ ମସଲା ପ୍ରିପେୟାର କର୍ମା। ତ ମସଲାରେ ମୁଇଁ ଜିରା, ଲେସୁନ୍, ଟିକେ ପିଆଜ, ମାନେ ଅଦା, ମିର୍ଚା, ଯେନ୍ତା ବାଟସନ୍ କହୁନ୍ ତ, ଟିକେ ସୋରଷୋ ଏନ୍ତା ଦେଇକିରି ଯେନ୍ତା ମସଲା ପ୍ରିପେୟାର କଲେ ବି ଚଲ୍ସି, ମୁଇଁ ହେନ୍ତା ହିଁ ବାଟିଥିଲି। ତ ତେଲ୍ ଟିକେ ଦେଇଦେଲି, ଫୁଟନ୍ ଟିକେ ଦେଇଦେଲି। ତାପରେ ମସଲା ଗ୍ରାଇଣ୍ଡିଙ୍ଗ କରିକି ଯେନ୍ ରଖିଛେଁ, ମୁଇଁ ସେଟାକେ ଏଥିରେ ଦେଇଦେମି ଇହାଦେ, ଯେତ୍କି ଲାଗ୍ବା କହୁନ୍ ତ। ଆଉ ମସଲାଟାକେ ଭଲସେ ଆମେ ଟିକେ ଭାଜିଦେମା। ଭାଜିଲା ମସଲା ଯାଇକିରି ମାନେ ଷ୍ଟଫିଂ ଦେଲେ, ମାନେ କି କର୍ଲା ଭିତରେ ଦେଲେ ଭଲ୍ ହେସି। ଖାଲି ଅଦା ଲେସୁନ୍ ବି ଚୁପିକିରି ଅଧା ଲୋକ୍ କରସନ୍, ସେଟା ବି ଭଲ୍ ଲାଗ୍ସି। ବାକି ମୁଇଁ ଟିକେ ମସଲା ଦେଇକିରି କରସି। ଆଉ ଗୋଟା ମସଲା କର୍ଲାର ଭଜା ମୋର୍ ପରିକେ ବହୁତ ପସନ୍ଦ। ଦେଖୁନ୍, ମସଲାଟା ମୋର୍ ଭାଜି ହେଇ ଆସ୍ଲାନ। ମସଲାଟା ମୋର୍ କଷି ହେଇଗଲା ପରେ ତାପରେ ମୁଇଁ ଇହାଦେ ଏଇଟା ଦେଖୁନ୍ କର୍ଲାକେ ମଝିରୁ ଏନ୍ତା କାଟିକିରି, ମାନେ ଏଇଟା ମଞ୍ଜିକେ ବାହାର କରିଦେଇଛେଁ ସାଇଡ଼୍ରେ। ଦେଖୁନ୍, ମୁଇଁ ଯେହେତୁ ମୋବାଇଲଟା ହାତେ ଧରିକିରି କରୁଥିଲି, ତ ଦୁଇଟା ମୁଇଁ ଏଇଟା କରିକି ଦେଖାଉଛେଁ। ତାପରେ ଷ୍ଟଫିଂ ଦେଇଦେଲି ଏଇଟା ମୁଇଁ ଭିତରେ। ସବୁ କର୍ଲାକେ ମୁଇଁ ଇହାଦେ ଏନ୍ତାକିରି ମଝିରେ କରିଦେମି। ଆଉ ଆପଣମାନେ କେନ୍ତାକିରି କରସନ୍, ମୋତେ କମେଣ୍ଟ କରିକିରି ବତାବେ। ବହୁତ ଭଲ ଲାଗ୍ସି ଏଇଟା ପଖାଳ ଭାତ ସାଙ୍ଗେ ତ ଆଉ ବେଷ୍ଟ ଲାଗ୍ସି ଖରା ମାସେ। ତାପରେ ଏଇଟା ଦେଖୁନ୍, ସେଇ କଢ଼େଇରେ ଏକା ଯେନ୍ କଢ଼େଇରେ ମୁଇଁ ମସଲାକେ କଷିଥିଲି, ସେଇ କଢ଼େଇରେ ମୁଇଁ ଆମର୍ ସବୁ କର୍ଲାକେ ଦେଇ ଦଉଛେଁ। ସବୁ କର୍ଲାକେ ଏଇଠି ଆଉ ଟିକେ ତେଲ୍ ଦେଇକିରି ଭଲସେ ଟିକେ ଭାଜିଦେମା ପୁରା। ବହୁତ ଭଲ ଲାଗ୍ସି କର୍ଲା। ପ୍ରାୟ ସମସ୍ତେ ପସନ୍ଦ ନାଇଁ କରନ୍, ମାନେ ଛୁଆମାନେ ତ ଖାସ୍ କରି ବେଶୀ କର୍ଲାକେ ନାଇଁ ଖାନ୍। କିନ୍ତୁ ମୋର୍ ଦୁଇ ଛୁଆଙ୍କର ଗୋଟେ ଏଇଟା ଅଛି, ଦୁଇ ଛୁଆ କର୍ଲା ଖାଏସନ୍, କେବେ ମନା ନାଇଁ କରନ୍। ମୋର୍ ଇଶାନ ତ ଛୋଟ ବେଲେ ତାର୍ କର୍ଲା ଚିପ୍ସ ଏତେ ପସନ୍ଦ ଥିଲା ଯେ ନାଇଁ କହୁନ। ଦେଖୁନ୍, କର୍ଲା ଭଜା ମୋର ରେଡ଼ି ହେଇଗଲା। କେନ୍ତା ଲାଗଲା କମେଣ୍ଟ କରିକିରି ବତାବେ। ଆଉ ଟିକେ ଜଷ୍ଟ ଭାଜି ହେବା। ଆଉ ଯଦି ଆପଣମାନେ ଏନ୍ତା କରି ନାଇଁ କରନ୍, ଥରେ ଟିକେ ଟ୍ରାଏ କରିବେ। ତ ଆଶା କରୁଛେଁ ଆପଣମାନଙ୍କୁ ବି ଭଲ ଲାଗିଥିବା। ଯଦି ଭଲ ଲାଗିଲା, ଲାଇକ୍ ଟିକେ କରିଦେବେ। ତ ଦେଖିଲେ ରେସିପିଟା, ଆଶା କରୁଛେଁ ଆପଣମାନଙ୍କୁ ଭଲ ଲାଗିଥିବା। ଆଜିର ଛୋଟିଆଟେ ଭିଡ଼ିଓ, ସେଟା ମୁଇଁ ତାର ଆର ଦିନ ଆସିଲା ପରେ ବନେଇଥିଲି। ତ ଛୋଟିଆଟେ ଭିଡ଼ିଓ ହେଇଥିଲା, ଭଲ ନାଇଁ ଲାଗେ, ଛୋଟିଆଟେ ପୁରା ଅତି ହେଲା, ତ ଏଥିଲାଗି ସେୟାର କରିଦେଲି। ତ ଆଶା କରୁଛେଁ ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବା, ପସନ୍ଦ ଆସିଥିବା। ଆଉ କେନ୍ମାନେ ଉପାସ କରୁଛନ୍, ମନ୍ଦିର ଯାଇଛନ୍, ମୋତେ କମେଣ୍ଟ କରିକିରି ବତାବେ। ଆଉ ବର୍ଷା ଝକେର୍ ଧରବା କି କାଣା ହେବା କି ଶ୍ରାବଣ ମାସେ ଝକେର୍ କରସି ନା, ଟିକେ ଥଣ୍ଡା ପାଗ ହେଇଗଲାନ, ପୁରା ଭଲ ଲାଗୁଛି, ସେ ନଡ଼ୁଆ ଲାଗୁଛି। ତ ଚାଲୁନ୍ ଫେର୍ ଆଜି ଭିଡ଼ିଓଟାକେ ଇନ ଏଣ୍ଡ କର୍ମା। ମୁଇଁ ମନ୍ଦିର ଯାଏସି ଟିକେ, ଆଉ ଫେର୍ ବର୍ଷା ଛାଡ଼ଲେ ଯିମି କହୁନ୍ ତ। ଫେର୍ ଆହୁରି ସେ ବିହାଘରର ଭିଡ଼ିଓ ମାନେ ବି ଅଛି, ନି ଦିଏ ତାହେଲେ ଆପଣମାନଙ୍କୁ, ଆସିଲେ ଫେର୍ ଦେମି। ତ ଆଶା କରୁଛି ଆଜିର ଛୋଟିଆଟି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବା, ପସନ୍ଦ ଆସିବା। ଯଦି ଭିଡ଼ିଓ ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ତ ଫେର୍ ଭେଟ ହେମା ଆଉ ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓ ସାଙ୍ଗେ। ସେତ୍କି ବେଲେ ରହିଲି, ବାଏ ବାଏ।